ସେବା ଓଡ଼ିଶା ଫାଉଣ୍ଡେସନ ଆଡମ୍ପ ପକ୍ଷରୁ ବୃକ୍ଷରୋପଣ ଏବଂ ବିଶ୍ୱନିକେତନ ଜରାନିବାସରେ ସେବା କାର୍ଯ୍ୟକ୍ରମ। ପବିତ୍ର ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ ହୋଇଛି ଏକ ମହତ୍ ମାନବ ସେବାର ଅଭିଯାନ। ମାନବ ସେବା ହିଁ ମାଧବ ସେବା। ତେଣୁ ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଛି ସାମାଜିକ ସଂଗଠନ ଆଡମ୍ପ ସେବା ଓଡ଼ିଶା ଫାଉଣ୍ଡେସନ। ଏହାର ସଭାପତି ଅଶ୍ୱିନୀ ପଟ୍ଟନାୟକ, ସମ୍ପାଦକ ପ୍ରଦୀପ କୁମାର ନାହାକ, କେସିୟର ଅମୃତ ସାହୁ, ଆଇନଜୀବୀ ରାଜେଶ ମୋହନ ପଟ୍ଟନାୟକ, ଓଡ଼ିଶା ରାଜ୍ୟ ସେବା ଅଧିକାରୀ ଦୀପକ କୁମାର ଜେନା, ପ୍ରେରଣା ମହିଳା ସଂଘ ସଭାପତି ରଶ୍ମି ମହାପାତ୍ର, ସଦସ୍ୟ ସଂଯୁକ୍ତା ପଣ୍ଡା, ସାମ୍ବାଦିକା ସୁନନ୍ଦା ସାହୁ ଏବଂ ଏଏନ୍ଆଇର ସାମ୍ବାଦିକ ଶିବା ରେଡ୍ଡି। ପ୍ରତ୍ୟେକ ରବିବାର ଦିନ ସମାଜର ଗରିବ, ବୃଦ୍ଧବୃଦ୍ଧା, ଅସହାୟ, ଭିନ୍ନକ୍ଷମ ଓ ଦଳିତ ଶ୍ରେଣୀର ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଏହି ସଂସ୍ଥାର ସଦସ୍ୟମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି ସେବା କାର୍ଯ୍ୟକ୍ରମର ପ୍ରଥମ ରବିବାର ଦିନ ସଂସ୍ଥା ପକ୍ଷରୁ ବ୍ରହ୍ମପୁର ନିକଟ ରାମଚନ୍ଦ୍ରପୁର ଗୋପାଳପୁର ରୋଡ ସ୍ଥିତ ବିଶ୍ୱନିକେତନ ଜରାନିବାସ ପରିସରରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଠାରେ ରହୁଥିବା ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ, ପାଚିଲା ଫଳ ଏବଂ ନୂତନ ପିନ୍ଧାଲୁଗା ବଣ୍ଟନ କରାଯାଇଛି। ତେବେ କେବଳ ଭୌତିକ ସାହାଯ୍ୟ ନୁହେଁ, ବରଂ ଏହି ବୃଦ୍ଧମାନଙ୍କ ମନକୁ ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ ପାଇଁ ସେଠାରେ ଏକ ସୁନ୍ଦର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଜରାନିବାସର ପ୍ରାୟ 20 ଜଣ ମହିଳା ଓ ପୁରୁଷ ଅନ୍ତେବାସୀ ଭକ୍ତିଭାବର ସହ ସେଥିରେ ଯୋଗ ଦେଇଥିଲେ। ମା ବାପାମାନଙ୍କ ଗହଣରେ ଏହି ଭକ୍ତିମୟ ପରିବେଶ ସତେ ଯେମିତି ସେଠାରେ ଏକ ଭିନ୍ନ ଆନନ୍ଦ ଭରି ଦେଇଥିଲା। ଆଜି ବିଶ୍ୱ ବନ୍ଧୁତା ଦିବସ ଆହୁରି ଅଧିକ ଆନନ୍ଦ ମଧ୍ୟ ଦେଇଥିଲା। ତେବେ ଏହି ସେବା କାର୍ଯ୍ୟକ୍ରମକୁ ସଫଳ ଏବଂ ତ୍ୱରାନ୍ୱିତ କରିବାରେ ବିଶ୍ୱ ନିକେତନ ସେବା ନିବାସର ମୁଖ୍ୟ ସୁଶାନ୍ତ କୁମାର ସାବତ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ପ୍ରଶଂସନୀୟ ସହଯୋଗ କରିଥିଲେ। ପବିତ୍ର ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ ହୋଇଥିବା ଆଡମ୍ପ ସେବା ଫାଉଣ୍ଡେସନର ଏହି ପ୍ରୟାସ ଆଗାମୀ ଦିନରେ ସମାଜର ଅନେକ ଅସହାୟ ଲୋକଙ୍କ ପାଇଁ ଆଶାର କିରଣ ସାଜିବ, ଏଥିରେ ସନ୍ଦେହ ନାହିଁ।